ଆପଣଙ୍କର ପିତାଶ୍ରୀ ଯେମିତି କରିଥିଲେ ସ୍ୱର୍ଗ ଭବନରେ ଗୋଟିଏ ସଭା, ଆଜି ଆମର ଏଇ ସ୍ଥାନରେ ଗୋଟିଏ ସୁଧର୍ମା ସଭା ସଦୃଶ ଲାଗୁଛି।
ହଁ। ହଁ।
ତେଣୁକରି ମହାପୁରୁଷ ମାନେ କହିଛନ୍ତି, କବିତା ବନିତା ଲତା ବିନାଶରଣ ବର୍ତ୍ତନ୍ତି।
ଆଚ୍ଛା ଆଚ୍ଛା।
ଯେକୌଣସି କବିମାନେ ଦେବାଦେବୀଙ୍କର ଆଶ୍ରୟ ନେଇ କବିତ୍ୱ ଲାଭ କରନ୍ତି।
ହଁ।
ବନିତା କି ସ୍ତ୍ରୀ, ସ୍ତ୍ରୀମାନେ ମଧ୍ୟ କେବଳ ପୁରୁଷମାନଙ୍କର ଆଶ୍ରୟରେ ମାନେ ବଞ୍ଚିତ ହୁଅନ୍ତି।
ଠିକ।
କବିତା ବନିତା ଲତା, ଲତା କି ଅର୍ଥାତ ଗଛ।
ହଁ।
ଆମେ ଗଛଟାକୁ ଯଦି ରଞ୍ଜାଟିଏ ନ ଦେବା, ତାହେଲେ ଗଛଟା ମଧ୍ୟ ଠିକ ଭାବରେ ରହିବ ନାହିଁ।
ହଁ।
ତେବେ ଏ ମନୁଷ୍ୟ ରୂପକ ଗଛକୁ ଏ ଯୋଉ ମହାପୁରୁଷ ତିଆରି କରି ଏ ଯୋଉ ମର୍ତ୍ତ୍ୟମଣ୍ଡଳକୁ ପଠେଇଛନ୍ତି, ଆମ ପାଇଁ ରଞ୍ଜା କିଏ ସେ?
ହଁ।
ଯେ କି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
ହଁ।
ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର କବି ସୂର୍ଯ୍ୟ ବଳଦେବ ରଥ ଗୋଟିଏ ପଦ।
କଣ ବୋଲି?
ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ ଗୋଟିଏ ପଦ। ବାଧିଲା ଜାଣି କ୍ଷମା କରଣ ହିଲେ ରମା ରମଣ ଦଣ୍ଡେ ଦେ ଲଟାଳି ତୁମ୍ଭଙ୍କୁ ଜଗନ୍ନାଥ ଆଜ ମନରଥ ଧରତି କରିଦେ ବିଗାରି ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି କହନ୍ତେ ବୁଧେ ରରି ମରି। କାଳ ସରପ ଆପଣ, କାଳ ସରପ ଆପଣ କବଳ କର ପ୍ରାଣ ପବନ ସବୁରି ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି କହନ୍ତେ ବୁଧେ ମରି। ଧିନା ଧିନା ତାଗ ଧିନକ ଧି ତାଗ ଧିନକ ଧି। ଆଜି ଯେଉଁ କରୁଣାର ସାଗର ଅନନ୍ତ ବାସୁଦେବ ଶ୍ରୀକୃଷ୍ଣ ଭଗବାନ, ତାଙ୍କର ସଖାଉଛନ୍ତି ଯେ କି ଦ୍ୱିତୀକୃଷ୍ଣ ବା ଅର୍ଜୁନ।
ହଁ। ହଁ।
ହେ ବୀରବର ଅର୍ଜୁନ, ସର୍ପରି ନିଶାନି ଶିଥିନି ରାତ୍ରି ତ୍ରିଜାମାକ୍ଷଣ ଦାକ୍ଷ ବାହା ବିଭାବୃତମସ୍ତୀନଂ ରଜନୀ ଯାମିନୀ ତମି ତମି ବନ୍ଦେ ରାତ୍ର।
ହଁ। ଆଚ୍ଛା ଆଚ୍ଛା।
ଏହି ଅର୍ଦ୍ଧରାତ୍ର ସମୟରେ ଆପଣଙ୍କର ନାଟକ ମନ୍ଦିରକୁ ମତେ ଡାକିବାର ଉଦ୍ଦେଶ୍ୟ କଣ ହେ ମହାପ୍ରଭୁ?
ହଁ। ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ତୁଳେ ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର, ବାନ୍ଧି ପୋଛି ଦେବି ଆଜି ବାହାର।
ଆଜ୍ଞା,
କାହାଣୀ କି ବିଶା ଶୁଣି କିଏ ବାରେ ଖସି, କାହାଣୀ କି ବିଶା ଶୁଣି କିଏ ବାରେ ଖସି, ତମେ କି ବାଦ ବିଷେ ଡାକୁଅଛି ବସି କାଳ ପୁରିଲା ତାର,
କାଳ ପୁରିଲା ତାର ଭେଦାଇବି ଆଜି ଯମ ମନ୍ଦିର।
ଖଦ ଖଦ।
ରକ୍ଷକ।
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନର୍ତ୍ତଦେବ, ଭାସ୍କର।
ଓହୋ, ଏହିପରି ଯୋଉ ଆମର 33 କୋଟି ଦେବତା ରହିଛନ୍ତି,
ଯାହାର ମନ୍ଦିରରେ ବସିବାର କ୍ଷମତା ନୁହେଁ, କେ ଶିବ ଦଶର ମଧ୍ୟରେ ବାରମ୍ବାର ଡାକ ଦେଉଛି।
କ୍ଷମତା ନୁହନ୍ତି, ଆଜ୍ଞା।
ତମେ ଜାତି ଶୀଘ୍ର ବୁଝିକରି ଆସ।
ବିଶେଷ ଘୋଷଣା, ଆମର ପାଟପୁର ଫରେଷ୍ଟ ଅରୁଣଚନ୍ଦ୍ର ଦାସ ବାବୁ, ସେ ବନ୍ଧୁ ଆମର ଶିକ୍ଷକ ମହୋଦୟଙ୍କୁ 50 କୋଟି ଭାରତୀୟ ମୁଦ୍ରା ଏବଂ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ମଧ୍ୟ 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଆପଣ କହିଲେ ମୋର 10 ନାମ ବୋଲି।
ହଁ।
ଠିକ ଅଛି, ଆପଣ କେତେବେଳେ କୋଉ ଜାଗାରେ କଣ କଣ କର୍ମ କରି ଆପଣ କୋଉ ନାମଟାକୁ ପାଇଛନ୍ତି, ଆପଣ ଯଦି ଠିକ ଭାବରେ କହିବେ ତାହେଲେ ମୁଁ ବିଶ୍ୱାସ ଦେବି ଯେ ଅର୍ଜୁନ ବୀର ଏ ପ୍ରକାର 10 ଜାଗାକୁ ଯାଇ 10ଟି ନାମ ପାଇଛନ୍ତି ବୋଲି।
ହଁ। ଠିକ।
ଆଉ ମୁଁ ପାଇଛି, ପାଇଛି, ପାଇଛି।
ପାଇଛି ପାଇଛି, ମେଡିକାଲରେ ପାଇଛୁ?
ମେଡିକାଲ ପାଇଛୁ ରେ?
ପିଲା ପିଲା ପାଇଛୁ ନା ପୋକତା କଥା?
ମେଡିକାଲରେ ପାଇଛୁ।
ମାଇଚାଳ କଥା ଜଗନ୍ନାଥ।
ଆରେ ନାମ ପାଇଛନ୍ତି, ନାମ, ନାମ।
କହିଲେ ଆଗା ଜାଣିବା କଥା।
ଆପଣ କେତେବେଳେ କୋଉ ଜାଗାରେ କଣ କଣ କର୍ମ କରି ଆପଣ କୋଉ ନାମଟାକୁ ପାଇଛନ୍ତି, ଆପଣ ଠିକ ଭାବରେ ଆପଣଙ୍କ 10 ନାମ କହିବେ।
ନାମ, ବୁଝିଲୁ? ହଁ। ହଁ।
ମୁଁ ଆପଣଙ୍କର ଗୋଟିଏ ଗୋଟିଏ ନାମ 10ଟି ନାମ ଗଣିତ କରିବି।
ହଁ।
କାହିଁ କହିଲେ ଆଜ୍ଞା?
ରକ୍ଷକ, ବଚନରେ କୃଷ୍ଣ ପୂଜା କର୍ମରେ ବିଷାଦ।
ବଚନରେ କୃଷ୍ଣ ମୁଦିଏ କର୍ମରେ ବିଶଦ।
ତେଣୁ କରି ମୋର ନାମ ଅର୍ଜୁନ ପଦ।
କେମିତି ନାମଟି ପାଇଛନ୍ତି ଦେଖିଲେ ଆଜ୍ଞା? ବଚନରେ କୃଷ୍ଣ ମୁଦିଏ କର୍ମରେ ବିଶଦ। ଆଜ୍ଞା, ଅର୍ଜୁନଙ୍କର ବଚନ ଗୁଡ଼ିକ କୃଷ୍ଣ ଶବ୍ଦ ହଉଛି ଆଜ୍ଞା କଳା।
ହଁ।
କଳା ବୋଲିଆ ଜିନିଷ ହଉଛି ଆଜ୍ଞା ମିଛ। ଅର୍ଜୁନଙ୍କର ବଚନ ଗୁଡ଼ିକ ମିଥ୍ୟା ହେଉ ବରଂ ସିନା, କିନ୍ତୁ କର୍ମରେ ବିଶଦ।
ହଁ।
ବିଶଦର ଅର୍ଥ ହଉଛି ଆଜ୍ଞା ଧଳା। ଆପଣମାନେ ଓଡ଼ିଆ ବିଧାନ ଦେଖନ୍ତୁ, ବିଶଦର ଅର୍ଥ ହଉଛି ଧଳା।
ହଁ।
ତେଣୁ କରି ମୋର ନାମ ଅର୍ଜୁନ ପଦ।
ଠିକ।
ତେବେ ଆପଣଙ୍କର ଗୋଟିଏ ନାମ ହେଲା ଆଜ୍ଞା, 9 ଗୋଟି ନାମ କହିଲା ଆଜ୍ଞା।
ରକ୍ଷକ।
ଆଜ୍ଞା।
ଦେଖୁଛ ତା କଳା ହୋଇଅଛି ମୋର ଗାତ୍ର।
ଅଛି ମୋର ଗାତ୍ର।
ତେଣୁ ଦିଦି କୃଷ୍ଣ ପଦ ବୋଲୁଥାନ୍ତି ତାତ।
ଅର୍ଜୁନ ଏବଂ ଦ୍ୱିତୀକୃଷ୍ଣ ବୋଲି ଦୁଇଟି ନାମ ହେଲା, 8 ଗୋଟି ନାମ କହିଲା ଆଜ୍ଞା।
ରକ୍ଷକ, ପୂର୍ବା ଫାଲ୍ଗୁନୀ ମୋର ଜନ୍ମ ନକ୍ଷତ୍ର।
ପୂର୍ବା ଫାଲ୍ଗୁନୀ ଆପଣଙ୍କର ଜନ୍ମର ନକ୍ଷତ୍ର।
ତେଣୁ ଫାଲ୍ଗୁନୀ ମୋର ନାମଟି ବିଦିତ।
ତେବେ ଆପଣଙ୍କର 3 ଗୋଟିଏ ନାମ ହେଲା, 7 ଗୋଟି ନାମ କୁହନ୍ତୁ।
ରକ୍ଷକ।
ଆଜ୍ଞା।
କୁବେର ପ୍ରରୁଜଣି ଆଣିଥିଲି ଧନ।
ଆଣିଥିଲି ଧନ।
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
4 ଗୋଟିଏ ନାମ ହେଲା, 6 ଗୋଟି ନାମ କୁହନ୍ତୁ।
ରକ୍ଷକ।
ଆଜ୍ଞା।
ସାଗରରେ ସରବନ୍ଧ ବାନ୍ଧିଥିଲେ ଭୂତ। ସାଗରରେ ସରବନ୍ଧ ବାନ୍ଧିଥିଲେ ଭୂତ।
ଆପଣ ସାଗରରେ ସେତୁବନ୍ଧ କରିଥିଲେ?
ହଁ।
ତମେ ବାନ୍ଧିଛ?
ହଁ।
ଇଏ କାଣେ ଏମିତି ଡାବା ମାରା କଥା ଯାକ କହୁଛ? ନା ନାଇଁ, କାଣେ ଏମିତି ଡାବା ମାରା କଥା ଯାକ କହୁଛ?
ରକ୍ଷକ।
ମୁଁ କରିଛି ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ମୋ ଝିଅ,
ମୋ ମାଇପ।
ମାଇପ।
ଆଜ୍ଞା ଶୁଣ ଶୁଣ ଶୁଣ, ଆପଣ କରିପାର, ମୁଁ ମନା କରୁନି, କିନ୍ତୁ ସମାଜରେ ମୁଁ କରିଛି ମୋର ଘର, ମୋର ଦ୍ୱାର, ମୋର ଏମିତି ସମ୍ପତ୍ତି ଅଛି, ଏସବୁ ପରିତ୍ୟାଗ କରନ୍ତୁ।
ହଁ।
କାହିଁକି?
କାହିଁକି?
ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ସଦ୍ଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ ଗୋଟିଏ ଶ୍ଲୋକ।
କଣ ବାଲି?
ମାଙ୍ଗୁରୁ ଧନ ଜନ ଯୌବନ ଗରବଂ ହରତି ନିମିଷାଦଙ୍କାର ସର୍ବଂ ମାୟାମୟମିଦମିଖୁଲଂ ହିତ୍ୱା ବ୍ରହ୍ମಂ ପଦ ପ୍ରବିଶେଷ ବିଦିତ୍ୱା।
ଭାବାର୍ଥ?
ମାଙ୍ଗୁରୁ ଧନ ଜନ ଯୌବନ ଗର୍ବଂ, ଧନ ଜନ ଆଉ ଯୌବନ।
ହଁ।
ଗୋଟିଏ ହେଲା ଆଜ୍ଞା ଧନ। ଆଜ୍ଞା ଧନଟା ସବୁବେଳେ ଜଣଙ୍କର ପାଖରେ ରହିବନି। ଆଜି ତ କୋଟିଆଧିପତି, କାଲିର ଦାଣ୍ଡରେ ଭିକାରୀ। ଗୋଟିଏ ହେଲା ଧନ।
ଠିକ।
ଗୋଟେ ହେଲା ଯୌବନ ମାନେ ଚେହେରା।
ହଁ।
ଏ ଚେହେରାଟା ମଧ୍ୟ ତମର ସବୁବେଳେ ଏ ପ୍ରକାର ରହିବନି।
କୁଆଡେ ପଳାଅ?
କଣ କୁଆଡେ ପଳବ?
ହଁ।
ଆରେ ବାଲ୍ୟ ହେଇଥିଲ, ତାପରେ ଯୌବନ ପ୍ରାପ୍ତ ହବ, ତାପରେ ବୃଦ୍ଧ ଅବସ୍ଥା ହବ। ତମେ ଜନ୍ମ ହେଲ କୋଉଠି?
ଜନ୍ମ ହେଲି ବାରି ଘରେ।
ହଁ। ଜନ୍ମ ହେଲ ବାରି ଘରେ, ଭେଣ୍ଡିଆ ହେଲେ ଏବେ କୋଉଠି ରହୁଛ?
ମଝି ଘରେ। ଏବେ ମଝି ଘରେ ରହୁଛି।
ଠିକ, ମଝି ଘରେ ତମେ ରହିବ ପ୍ରାୟ ପାଖାପାଖି 40-50 ବର୍ଷ ପର୍ଯ୍ୟନ୍ତ ରହିବ।
ହଁ।
ଯେତେବେଳେ 50 ବର୍ଷ ଟେନିପାରି ହେଇଯିବ, ତାହେଲେ ତମେ ଦାଣ୍ଡ ଘରକୁ।
କଣ ଦାଣ୍ଡ ଘରକୁ?
ଦାଣ୍ଡ ଘରେ ରହିବ ପ୍ରାୟ 60-70 ବର୍ଷ ପର୍ଯ୍ୟନ୍ତ। ତାପରେ ଦାଣ୍ଡ ପିଣ୍ଡାକୁ।
କଣ ଦାଣ୍ଡ ପିଣ୍ଡାକୁ ଆହୁରି?
90-120 ବର୍ଷ ପରମାଇ।
ହଁ।
80-90 ବର୍ଷ ପର୍ଯ୍ୟନ୍ତ ରହିବ। ତାପରେ ତ ଦାଣ୍ଡ ପିଣ୍ଡାରୁ ତ ଇଆଡ଼େ ଇଆଡ଼େ ମଶାଣି କି ଆଉ।
କଣ ମଶାଣି କି?
ଆଉ କଣ?
ଆଉ କଣ ମଝି ଘର ଯିବେନି?
ମଝି ଘରକୁ ହଁ, ଇଏ ଚାଲିବା ପାଇଁ ଶକ୍ତି ନଥିବ, ଖାଇ ପାରୁନଥିବ। ଆରେ ଯୋଉଠି ଖାଉଥିବ ସେଇଠି ଏକ କରୁଥିବ, ସେଇଠି ମଳତ୍ୟାଗ କରୁଥିବ। ବୁଝିଲା ଆଜ୍ଞା?
ଠିକ।
ଯେମିତି ଭୂତ, ଭବିଷ୍ୟତ, ବର୍ତ୍ତମାନ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଯେମିତି ରହିଛି, ଆମର ଶରୀରଟା ମଧ୍ୟ ସେ ପ୍ରକାର। ଜନ୍ମ ହେଲେ ତାପରେ ମଝି ଘରକୁ ଗଲେ, ତାପରେ ଦାଣ୍ଡ ଘରକୁ ଗଲେ, ତାପରେ ଦାଣ୍ଡ ପିଣ୍ଡାକୁ, ତାପରେ ତ ମଶାଣିକି।
ହଁ।
ଆଉ ତେଣୁକରି ଏ ମଶାଣିକି ଶ୍ମଶାନକୁ ଯିବା ପୂର୍ବରୁ, ବୁଝିଲେ ନା, ଆମେ ଟିକେ ଭଜନ କୀର୍ତ୍ତନ କରିବା ଦରକାର।